ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ବାଜିଛି 12ଟା 40। ତ 12ଟା 40ରୁ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆମର ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି, ଏବେ ଖିଆ ହେବ ଲଞ୍ଚ। ତ ଆଜି ରୋଷେଇରେ ହେଇଛି ଖଣ୍ଡା ମାଛ ଖଟା, ଚିଙ୍ଗୁଡ଼ି ମାଛ ଚଚଡ଼ି ଆଉ ସମୁଦ୍ରର ଚୁନା ମାଛ ସେଟା ପତ୍ରପୋଡ଼ା ହେଇଛି। ତ ଆଜି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି କାହିଁକି, ମୁଁ ଭିଡ଼ିଓ କରିବାକୁ ଆଜି ଭିଡ଼ିଓ କରିବାର ମୋର ଇଚ୍ଛା ନଥିଲା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କଲି ଏଇଥିପାଇଁ କି ବହୁତ ଦିନରୁ ଗୋଟେ ଜିନିଷ ମୁଁ ମାନେ ମୋ ଦରକାର ଥିଲା, ସେଟା ମୋ ପାଖରେ ନଥିଲା। କିନ୍ତୁ ବହୁତ ଦିନ ଅପେକ୍ଷା ପରେ, ମାନେ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ମୋର ଦରକାର ଥିଲା, ଏବେ ଏକା ସେଟା ଆସିଲା। ତ ମୁଁ ବହୁତ ଖୁସି ଅଛି। ମୁଁ କହିଲି ନାଇଁ, ଆପଣମାନଙ୍କ ସହିତ ସେଟା ସେୟାର କରେ। ବହୁତ ଛୋଟ ଜିନିଷ ହେଲେ ବି ମୋ ପାଇଁ ବହୁତ ବଡ଼। ତ ମାନେ ଅର୍ଡ଼ର ଦିଆହେଇଥିଲା, ସେଟା ଆସିନଥିଲା ପ୍ରୋବ୍ଲେମ୍ ଯୋଗୁଁ, ତ ଆସିଛି। ତ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ କହି ରଖିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରାମ କ'ଣ କହିବ? ହଁ, କହିଦିଅ, କହିଦିଅ, କହିଦିଅ। ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେ କହୁଛି। ତ ଆସନ୍ତୁ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ହେଉଛି ଟ୍ରାଇପଡ଼୍। ତ ବହୁତ ଦିନ ମାନେ ଅର୍ଡ଼ର ଦେଲା ପରେ ଆଜି ସେଟା ପହଞ୍ଚିଛି। ତ ସେଟାକୁ ଅନବକ୍ସିଂ କରିକି ତାକୁ ସେଟିଂ କରିଦେଇଛନ୍ତି ହଜବେଣ୍ଡ। ତ ମୁଁ ତାଙ୍କୁ thank you କହୁଛି, thank you. ତ ମୋର ଏଇଟା ବହୁତ ଦରକାର ଥିଲା, ହାତରେ ଧରି ଧରି ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିଲାଗି ସେ ମୋ ଲାଗି ଆଣିଦେଇଛନ୍ତି, thank you. ତ ସେଥିଲାଗି ଏଥର ଟିକେ ପ୍ରୋବ୍ଲେମ୍ ହେବନି, ଏଇଥିରେ ମୁଁ ଭିଡ଼ିଓ କରିବି। ତ ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଲେଟ୍ ହେଲାଣି, ଆମର ସବୁ ଖାଇବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖାଉଛି ଟିକେ ପରେ। ଏପଟେ ଭାତ ବସିଛି ଆଉ ଏଠି ବାପାଙ୍କ ପାଇଁ ମୁଁ ରୁଟି କରୁଛି, କାହିଁକିନା ବାପା ରାତିରେ ଭାତ ଖାଇବେନି, ଡାଇବେଟିସ୍ ପେସେଣ୍ଟ, ତ ତାଙ୍କ ଲାଗି ରୁଟି କରୁଛି। ଆଜି ଅଚାନକ ରାତିରେ ଭାତ ଖାଇବାର ପ୍ଲାନିଂ କରାହେଲା। ଆକ୍ଚୁଆଲି ବହୁତ ଗରମ ହେଉଛି, ରୁଟି ଖାଇବା ପାଇଁ ଇଚ୍ଛା ହେଉନି। ଇ କି ଓହୋ, ଆୟୁଷ୍ମାନ ଭବ। ରାମ ସନ୍ଧ୍ୟାରେ ସନ୍ଧ୍ୟା ଦେଇକି ସମସ୍ତଙ୍କୁ ପ୍ରଣାମ କରୁଛି। ଗରମ ପ୍ରବଳ ହଉଛି।
ପାଣି ଯୋଉଥିରେ ନାହିଁ। ବର୍ତ୍ତମାନ ଚାହା ଟାଇମ୍। ଦେଖୁଥିବେ ମୋ ଅବସ୍ଥା କେମିତି ହେଇଛି। ଆଉ ମୋ ହଜବେଣ୍ଡ ଆଉ ରାମ ଚା ପିଉଛନ୍ତି। ନ୍ୟୁ ଟ୍ରାଇପଡ଼ରେ ଭିଡ଼ିଓ କରୁଛି ନା, ବହୁତ ଭଲ ଲାଗୁଛି।
ମୁଁ ଆଙ୍କି ଦଉଛି, ମୁଁ ତ ମୁଁ ଲୁଚିଛି। ମୁଁ ଏବେ ପଢିବି, ମୁଁ ଏବେ ପଢିବି ଏବେ।
ପାଠ ତ କରିଦେଇଛୁ।
ପାଠ ତ ଦେଇଛି।
ହେ, ପାଠ କମ୍ପ୍ଲିଟ୍ କରିଦେଇଛି ରାମ ନା? ତ ଦେଖିବେ।
ମୁଁ ବୁଦାଇଲି ଏବେ ଆଉ ସମସ୍ତଙ୍କୁ ନମସ୍କାର, ମାକୁ। ଆଉ ନ୍ୟୁଜ୍ ଦେଖିଛନ୍ତି ଆମର ମୋଦିଜି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାସି ସନ୍ଧ୍ୟା 7:30। ତ ଦେଖିଲେ ଯେମିତିକି ମୁଁ ସନ୍ଧ୍ୟାରେ ମାନେ ସମସ୍ତ ରୋଷେଇବାସ କାମ କମ୍ପ୍ଲିଟ୍ କରିକି ଏବେ ଫ୍ରି ହେଲି। ତ ମୁଁ ଭାବିଲି ନାଇଁ, ଆପଣମାନଙ୍କ ସହିତ ମୁଁ କଥା ହେଇଯାଏ। ତ ଆଜି ଖରାବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ବହୁତ ଖୁସି ଅଛି ମୁଁ ଆପଣମାନଙ୍କୁ କହିଥିଲି, କାହିଁକି ନା ବହୁତ ଦିନ ଏମିତି ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ ହାତରେ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରିବାରେ। ସବୁ ଜିନିଷ ମୁଁ କ୍ୟାପଚର୍ କରିପାରୁନଥିଲି। ରୋଷେଇ କଲାବେଳେ ଏମିତି ବହୁତ ଜିନିଷ ମିସ୍ ହେଉଥିଲା। ତ ବହୁତ ଦିନ ଆମେ ମାନେ ମାର୍କେଟରେ ହଜବେଣ୍ଡ ଖୋଜିଥିଲେ। ତ ଯେହେତୁ ଲକଡାଉନ୍, ତ ପ୍ରାୟ ସବୁ ଦୋକାନ ଖୋଲା ନଥିଲା, କିଛି କିଛି ଦୋକାନ ଖୋଲା ଥିଲା। ତ ଆମେ ଖୋଜିଥିଲେ କିନ୍ତୁ ମିଳିନଥିଲା। ତ ଫାଇନାଲି କ'ଣ କଲେ କି ଅନଲାଇନ୍ରେ ଅର୍ଡ଼ର ଦେଲେ। ଅନଲାଇନ୍ରେ ଆଜିକାଲି କ'ଣ ଅସୁବିଧା ହେଉଛି କେଜାଣି, ଆମର ଏପଟେ ଜିନିଷ ଯେହେତୁ ବର୍ଡ଼ର ପାଖରେ, ତ ଜିନିଷ ଆସିବା ଲେଟ୍ ହେଉଛି। କିଛି ପ୍ରୋବ୍ଲେମ୍ ଥିବ, ତ ଲେଟ୍ ହେଲା। ତ ଫାଇନାଲି ଟ୍ରାଇପଡ଼ଟା ଆସିଲା। ବହୁତ ଖୁସି ଲାଗୁଛି ଆଜି ଭିଡ଼ିଓ କରିବା ପାଇଁ। ତୁ ତ ଆଉ କ'ଣ ଜାଣିଛୁ, ଖାଲି ସେ ଖାଲି ସବସ୍କ୍ରାଇବ୍ କର, ଲାଇକ୍ କର, ଏତିକି କହିବା ଜାଣିଛି, ଆଉ ତା ଛଡ଼ା କିଛି ଜାଣିନି। ତ ଆଜି ବହୁତ ଖୁସି ଅଛି ମୁଁ, ଦୁଇଟା କାରଣରୁ ଖୁସି ଅଛି। ଗୋଟେ ତ ଜାଣିଲେ କି ଟ୍ରାଇପଡ଼ ପାଇଁ, ସେକେଣ୍ଡ ଖୁସି ହେଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆଜି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ତ ଯେତେବେଳେ ଟ୍ରାଇପଡ଼ ଆଣିଥିଲି, ମାନେ ପାଇଲି, ସେତେବେଳେ 100 କମ୍ପ୍ଲିଟ୍ ହେଇନଥିଲେ। ତ ସନ୍ଧ୍ୟାରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲା ପରେ ଦେଖିଲି କି ମୋର 100 କମ୍ପ୍ଲିଟ୍ ହେଇଗଲେ। ତ ମୁଁ ଜାଣିଛି ଏଇଟା ଜଷ୍ଟ ଫାଷ୍ଟ ଷ୍ଟେପ୍, କିନ୍ତୁ ମୁଁ ଫାଷ୍ଟ ଷ୍ଟେପ୍ରେ ହିଁ ମୋତେ ଛୋଟ ଛୋଟ ଜିନିଷରେ ହିଁ ମୁଁ ଖୁସି ହେବା ପାଇଁ ବହୁତ ଭଲ ଲାଗେ। କାହିଁକିନା ଏ 100 ଜଣ ହେଲେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତ ମୁଁ ବହୁତ ଖୁସି ଅଛି କି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ତ ଏମିତି ଆଗକୁ ମୋର 1K complete ହେବେ, 50K, ତ ମୁଁ ସେସବୁ ତ ବହୁତ ପରର କଥା। ତ ମୁଁ ଆଶା କରୁଛି ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବେ। ମୋତେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ଏମିତି ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବି। ତ ମୋ ଲାଗି ତ ଆଜି ଡବଲ୍ ଖୁସି।
ତ ଏଇସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ତ ହଜବେଣ୍ଡ ଜାଣିନାହାନ୍ତି ଏ କଥାଟା, ମୁଁ ତାଙ୍କୁ କହିନି। ତ 100ରେ ମୁଁ ଏତେ ଖୁସି ହେଉଛି, ଭାବନ୍ତୁ ମୋର ଯେତେବେଳେ ମାନେ 100K ହେବ, ମୁଁ ଆଜି ପାଗଳ ହେଇଯିବି। 1Kରେ ହିଁ ମୁଁ ବହୁତ ଖୁସି ହେଇଯିବି। ତ ସେଇ ସବୁ ଆପଣମାନଙ୍କ ପାଇଁ। ଆଗକୁ ଆଗକୁ ଏମିତି ମୁଁ ବଢ଼େ, ସେଟା ଆପଣଙ୍କ ଭଲ ପାଇବା ରହିଲେ। ଏବେ ତ ଏମିତି ଚାଲିଛି, ତାର ବଦମାସି ଷ୍ଟାର୍ଟ। ଆଜି ମାନେ ଗରମ ଏଇ କିଛି ଦିନ ହେଲା ନା ବହୁତ ହେଉଛି, ତ ଗରମରେ ଆମେ ଖାଇକି ମୁଁ ଶୋଇପଡ଼ିଥିଲି। ଉଠିକି ସବୁ କାମ ମାନେ ସରେଇକିନା ରାତିର ହଠାତ୍ ଆମେ ପ୍ଲାନିଂ କଲୁ କି ନାଇଁ, ଗରମ ଯେମିତି ହେଉଛି, ରୁଟି ସବୁଦିନ ତ ରୁଟି ଖାଉଛି, ଆଜି ଟିକେ ଗରମ ପଖାଳ ଖାଇବା। ମାନେ ଭାତ ସାଙ୍ଗେ ସାଙ୍ଗେ ରାନ୍ଧିକି ମୁଁ ପାଣି ଢାଳି ଦେଇଛି, ତ ସେଟା ମା ମୁଁ ଖାଇବା, ଆଉ ବାପା ରୁଟି ଖାଇବେ। ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ସେ ତ ଭାତ ଖାଇବେନି, ସେ ରୁଟି ଖାଇବେ। ଏଇଠି ବସିଛି, ଏଠି ଟିକେ ଭଲ ପବନ ହୁଏ, ତ ବହୁତ ଭଲ ଲାଗେ। ତ ଏବେ ମୁଁ ଏମିତି ହାତରେ ମୋବାଇଲ ଧରିକି କଷ୍ଟ କରିବା ପାଇଁ ପଡ଼ିବନି, ମୋର ଟ୍ରାଇପଡ଼ ଆସିଯାଇଛି। ମୁଁ କେତେ ଥର କହୁଛି ଏ କଥା। ତ ଟ୍ରାଇପଡ଼ ଆସିଯାଇଛି ଆଉ ଆମର 100 ବି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ମୁଁ ବହୁତ ଖୁସି ଅଛି। Thank you, thank you, thank you very much. ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି, ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ, କିଛି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଫେର୍ ଆଜି ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ତ ସେ ଖରାବେଳେ ଷ୍ଟାର୍ଟ କରିଛି, ହଜବେଣ୍ଡ ତ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ ସେ ନ୍ୟୁଜ୍ଟା ଦେବି। ତ ସେ ବିଷୟରେ ସେ କାଲି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ କଥା ହେବେ। ଆଜି ତ ଲେଟ୍ ହେବ ହୁଏତ ଆସିବାରେ। ତ ଆଜି ଆଉ ଭିଡ଼ିଓଟାକୁ ଲମ୍ବା କରିବିନି। ପ୍ଲିଜ୍ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆଜି ବହୁତ ଖୁସି ଅଛି। ତ ଏମିତି ମୁଁ ଭାବୁଛି ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ଭିଡ଼ିଓ କରିବାରେ ନା ବହୁତ ମାନେ ଇନ୍ସପିରେସନ୍ ମୋତେ ମିଳେ, ବହୁତ ମାନେ ମୋତେ ମୋଟିଭେଟ୍ ହୁଏ କି ନାଇଁ ମୁଁ କରେ। ମୁଁ କାଲି ଭିଡ଼ିଓରେ କହିଥିଲି କି ଏମିତି ମୋତେ ଇଚ୍ଛା ହେଉନି ଭିଡ଼ିଓ କରିବା, ମୋର 100 ବି କମ୍ପ୍ଲିଟ୍ ହେଲାନି, ବଟ୍ ଆଜି କମ୍ପ୍ଲିଟ୍ ହେଇଗଲା। ଏସବୁ ଆପଣମାନଙ୍କ ପାଇଁ। ତ ଆଜି ଆଉ ଭିଡ଼ିଓ ଏଇଠି ବନ୍ଦ କରୁଛି। ପୁଣି ଦେଖାହେବ କାଲିର ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ବାଏ, ନମସ୍କାର।